ଫାଇନାଲି CHSE ତରଫରୁ ଅଫିସିଆଲି ନୋଟିଫିକେସନ୍ ଆସିସାରିଛି +2 ସାର୍ଟିଫିକେଟ୍କୁ ନେଇକି। ଯେଉଁମାନେ ବି +2 ସାର୍ଟିଫିକେଟ୍କୁ ନେଇକି ଅପେକ୍ଷାରେ ଥିଲେ, ଏବେ ଆଉ ଅପେକ୍ଷା କରିବାର ନାହିଁ, ଯେହେତୁ ଅଫିସିଆଲି ନୋଟିଫିକେସନ୍ ଆସିସାରିଛି। ତ ଦେଖିପାରୁଥିବେ ଆପଣ, Council of Higher Secondary Education Odisha ତରଫରୁ ଆସିଛି ନୋଟିସ୍। କେଉଁ ତାରିଖ ଦିନ ଆସିଛି, ଏଠି ମଧ୍ୟ ଦେଖିପାରୁଥିବେ, 21/6/2023 ଦିନ ଏଇଟା ଆସିଛି। From the Controller of Examinations, CHSE Odisha, Bhubaneswar, to all the principals ହେଲା ବା ହେଡ଼ମାଷ୍ଟର ବା headmistress of higher secondary school recognized affiliated to CHSE Odisha। ଦେଖିପାରୁଥିବେ। ତ ଏଇଠି ଦେଖିପାରୁଛନ୍ତି, ସବଜେକ୍ଟ ମଧ୍ୟ ଦିଆଯାଇଛି ଆମର collection of original certificates, marksheets, migration certificate etcetera of annual higher secondary examination 2023 from head office or zonal office ହେଲା। ତ ଏବେ ବର୍ତ୍ତମାନ ଦେଖିବା କେଉଁ ତାରିଖରେ ଆମେ କଲେଜକୁ ଯାଇକି ସାର୍ଟିଫିକେଟଟା ରିସିଭ୍ କରିବା ଏବଂ କେବେ ଆମ କଲେଜକୁ ସାର୍ଟିଫିକେଟଟା ଆସୁଛି। ତ ଏଇଠି ଦେଖିପାରୁଥିବେ, ଡିଟେଲ୍ସ ଏଠି ମେନସନ୍ ହେଇସାରିଛି। ଆମେ କେବଳ ଡେଟ୍ଟା ଜାଣିବା, ଆଉ ଏତେ ସବୁ କିଛି ପଢ଼ିବା ଦରକାର ନାହିଁ। ଓଭରଅଲ୍ଟା ଆମେ ଜାଣିବା ଡାଇରେକ୍ଟଲି। ତ ଦେଖନ୍ତୁ, ଏଇଠି ଯେଉଁ ଦିଆଯାଇଛି, ମାନେ ଦେଖିପାରୁଥିବେ, 23/6/2023 ଟୁ 29/6/2023, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ହଲିଡେସ୍। ମାନେ ଆମର ଯେତିକି ଗଭର୍ଣ୍ଣମେଣ୍ଟ ହଲିଡେ ରହିଛି, ସେ ହଲିଡେକୁ ଛାଡ଼ିକି 23 ଜୁନ୍ଠୁ 29 ଜୁନ୍ ଭିତରେ ଯାଇକି ଆମେ ଆମର ସାର୍ଟିଫିକେଟକୁ ରିସିଭ୍ କରିପାରିବା। କେଉଁଠି ଯାଇ ରିସିଭ୍ କରିବା? କଲେଜକୁ ଯାଇ ରିସିଭ୍ କରିବା। ତାରିଖଟା ମନେ ରଖନ୍ତୁ ହେଲା, 23 ଜୁନ୍ 2023 ଠୁ 29 ଜୁନ୍ 2023 ଭିତରେ ଯାଇକି ଆପଣ ରିସିଭ୍ କରିବେ ସାର୍ଟିଫିକେଟକୁ। ଡାଉଟ୍ କ୍ଲିୟର? ନିଜ ନିଜର କଲେଜକୁ ଯିବେ, କିନ୍ତୁ ହଲିଡେରେ କେବେ ଯିବେନି ହେଲା। ତ ଏଠି ହିଁ ଥିଲା ଆମର ଇନଫର୍ମେସନ୍। ଆପଣ ତ ଦେଖିଲେ ପୁରା ଅଫିସିଆଲି ନୋଟିଫିକେସନ୍। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟା ସେୟାର କରିକି ସମସ୍ତଙ୍କୁ ଜଣେଇଦେବା। Thank you for watching.